ନା, ଦେଖନ୍ତୁ, ଚାଷୀ ଯୁଗେ ଯୁଗେ ଦୁଃଖରେ, କାଳେ କାଳେ ଚାଷୀ ଦୁଃଖରେ। କାରଣ ସମଗ୍ର ସମାଜକୁ ଆହାର ଯୋଗାଉଥିବା ଚାଷୀ ଭାଇଟି ପ୍ରତି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସମ୍ବେଦନଶୀଳ ନୁହନ୍ତି, ନା ଆମ ସମାଜ ବି, ଆମେ ବି ସେମାନଙ୍କ ପ୍ରତି ସମ୍ବେଦନଶୀଳ ନୁହଁ। ଆପଣ ଦେଖନ୍ତୁ, ଚାଷୀଟା କେତେ ଶତ୍ରୁକୁ ମୁକାବିଲା କରୁଛି। ପ୍ରାକୃତିକ ଦୁର୍ବିପାକ, ପୋକ ଜୋକ ବା ଅନ୍ୟାନ୍ୟ ସବୁକୁ ମୁକାବିଲା କରି କରିକି ମାଟି ସହିତ ମାଟି ହେଇକି ସେ ଆମ ପାଇଁ ଫସଲ ଉପୁଜାଉଛି। ଆମେ କିନ୍ତୁ ସେମାନଙ୍କ ପାଇଁ ଯେତିକି ସହୃଦୟତା ଦେଖେଇବା କଥା ଆମେ ଦେଖେଇ ପାରୁନାହୁଁ। ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଘୋଷଣା କରାଗଲା, MSP 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦିଆଯିବ। ଚାଷୀଙ୍କ ମନ ଭିତରେ ଗୋଟେ ଅଭୂତପୂର୍ବ ଉଲ୍ଲାସ ସୃଷ୍ଟି ହେଲା। କିନ୍ତୁ ଏବେ ବାସ୍ତବରେ ଦେଖିଲା ବେଳକୁ ଏଫ୍ଏକ୍ୟୁର ମାନକୁ ନେଇକରି ଯେଉଁଭଳି ଭାବରେ କରାଯାଉଛି, କଟନୀ ଛଟନୀ ହେଉଛି ବା ଟିକେ ଯଦି ଏଫ୍ଏକ୍ୟୁ ମାନ ନ ହେଉଛି ତାଙ୍କୁ 3100 ଟଙ୍କା ଦିଆଯିବ ନାହିଁ, ଏଇ ଯେଉଁ ଲୋକଙ୍କ ଭିତରେ ଗୋଟେ ଚିନ୍ତା ପଶିଗଲାଣି। ଚାଷୀ ଏବେ କେଉଁ କେଉଁ ଜାଗାରେ ଅଭାବୀ ଧାନ ବିକ୍ରି ମଧ୍ୟ କରୁଛନ୍ତି, 1700 ଟଙ୍କା 1800 ଟଙ୍କା କୁଇଣ୍ଟାଲରେ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଅବଶ୍ୟ ମନ୍ତ୍ରୀ କାଲି କହିଛନ୍ତି କେଉଁଠି କଟନୀ ଛଟନୀ କି ବରଦାସ୍ତ କରାଯିବ ନାହିଁ। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଆପଣ ତ ଏତେ ଅଫିସର ନିଯୁକ୍ତ କରିଛନ୍ତି ସବୁ ଇନଭେଷ୍ଟିଗେଟ୍ କରିବା ପାଇଁ, ସୁପରଭାଇଜ୍ କରିବା ପାଇଁ, ବାସ୍ତବରେ ଆପଣ ସତରେ କ'ଣ ଠିକଣା ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି ତ? ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଧାନ କୁଇଣ୍ଟାଲ ପିଛା ଆପଣଙ୍କୁ ସମସ୍ତଙ୍କୁ 3100 ଟଙ୍କା ଲେଖେ ଦିଆଯିବ। ସବୁ ଚାଷୀ ସେଇଟା ପାଉଛନ୍ତି ତ? ଏଫ୍ଏକ୍ୟୁ ମାନ ନଥିବା ଧାନ, ଏଫ୍ଏକ୍ୟୁ ଯେଉଁ ମାନ ନଥିବ ଧାନଟା, ହଁ, ସେଇ ଧାନର ମାନ ଧାନ ଉପରେ ଚାଷୀଟା ଉପକାର ପାଉଛି ତ? ରାଜ୍ୟ ସରକାରଙ୍କର ଯେଉଁ 800 ଟଙ୍କା ଏକ୍ସଟ୍ରା ବୋନସ୍, ଯେଉଁ ଇନପୁଟ୍ ସବସିଡ଼ି, ସେ ଚାଷୀ ପାଉଛି ତ? କେତେ ଜଣ ଚାଷୀ ପାଉଛନ୍ତି ସେଇଟା ରାଜ୍ୟ ସରକାର ତର୍ଜମା କରନ୍ତୁ। କେତେ ଧାନ କିଣା ହେଲାଣି? ଅନେକ ମଣ୍ଡିରେ ଲୋକ ଚାଷୀ ଧାନ ବିକି ପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ଦେଖନ୍ତୁ, ଚାଷୀଟା ଏବେ ଗୋଟେ ଚରମ ଦୁର୍ଦ୍ଦଶା ଦେଇକରି ଗତି କରିଛି। ଅଦିନିଆ ମେଘ ଯୋଗୁଁ ତାର ଫସଲ ନଷ୍ଟ ହୋଇଛି। ଧାନରେ ମଏଶ୍ଚର ରହିବା ସ୍ୱାଭାବିକ। ଆମେ ଯଦି ଏଫ୍ଏକ୍ୟୁ ତା ଏଫ୍ଏକ୍ୟୁ ମାନ ଠିକ୍ ଅଛି, ଏଫ୍ଏକ୍ୟୁ ମାନଟାକୁ ରାଜ୍ୟ ସରକାର ମାନୁଛନ୍ତି, କିନ୍ତୁ ଏଭଳି ଗୋଟେ ଦୁର୍ଦିନରେ ଚାଷୀ ପାଇଁ ଟିକେ ରାଜ୍ୟ ସରକାର ନରମ ମନୋଭାବ ପୋଷଣ କରିବା ଉଚିତ। ଚାଷୀ ଯେମିତି ତାର ଉତ୍ପାଦିତ ସାମଗ୍ରୀର ନ୍ୟାଯ୍ୟ ମୂଲ୍ୟ ପାଇପାରିବ, ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଦେଖନ୍ତୁ, 15 14 15 ଜଣ ଚାଷୀଙ୍କର ଜୀବନ ଗଲାଣି। ଏଭଳି ହେଲା ମାନେ ଚାଷୀ ତା ଫସଲର ଯଦି ଅଭାବୀ ବିକ୍ରି କରିବ, ସେ ଯଦି କଟନୀ ଛଟନୀର ଶିକାର ହେବ, ସେ ଯଦି ରାଜ୍ୟ ସରକାରଙ୍କ ଘୋଷିତ MS ଯେଉଁ ଇନପୁଟ୍ ସବସିଡ଼ି ନ ପାଇବ, ତେବେ ନିଶ୍ଚିତ ଭାବରେ ଚାଷୀଟି ହତାଶ ହେବ। ଭଗବାନ ନ କରନ୍ତୁ ଆଉ ଏଭଳି ପରିସ୍ଥିତିର ପୁନରାବୃତ୍ତି ହେଉ।